ମଟନ୍ କାହାର ବା ପସନ୍ଦ ନାହିଁ, ସମସ୍ତଙ୍କର ପସନ୍ଦ। ତ ଆଜି ଆମେ ମଟନ୍ କରି ବନାମା, ଆଉ ସେଟା ବି ବିନା ପ୍ରେସର୍ କୁକର୍ରେ କଢ଼େଇରେ ମଟନ୍ ବନାମା, କଢ଼େଇ ମଟନ୍ କରି। ନମସ୍କାର, welcome to my channel Jharana Kitchen. ଯଦି ମୋର୍ ରେସିପି ଭଲ ଲାଗ୍ବା ତ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ବନାବା ଷ୍ଟାର୍ଟ କର୍ମା। ମଟନ୍ କରି ବନାବାର୍ ଲାଗି ମୁଇଁ ଇନେ ଅଧା କେଜି ମଟନ୍ ନେଇଛେଁ। ଫାଷ୍ଟ କଢ଼େଇକେ ଗରମ କରି ନେଇଥିଲି। କଢ଼େଇରେ ଏବେ ଆମେ 1.5 କପ୍ ସୋରିଷ ତେଲ ନେମା। ଆପଣମାନେ ଯେତେବେଳେ ମାଛ ମାଂସ ରାନ୍ଧବେ, ସେତେବେଳେ କାଁକୁ ସୋରିଷ ତେଲ ୟୁଜ୍ କରିବେ। ସୋରିଷ ତେଲ ଗଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି ଆଉ ତାର ଟେଷ୍ଟଟା ବି ଟିକେ ଅଲଗା ଆସେ। ତ ଏବେ ଇନୁ ଦେମା ଆମେ ଶୁଖା ମସଲା, ଯେନ୍ଟାକି ଜିରା, ପାନମୋହରି, ଶୁଖା ଲଙ୍କା, ଚକ୍ରି ଫୁଲ, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର ଯୋଡ଼ିକି ତେଲରେ ଦେଇନେମା। ତ ଏବେ ଦେମା କିଛିଟା ଭୃସୁଙ୍ଗା ପତର। ତାପରେ ମୁଇଁ ଅଦା, ଲେସୁନ ଆଉ କଞ୍ଚା ଲଙ୍କାକେ ଛେଚିକି ରଖିଥିଲି, ସେଟାକେ ଦେଇଦେଲି। ଅଦା ରସୁଣର ଛେଚା ଦେଲେ କାଣା ହେସି, ମଟନ୍ର ଟେଷ୍ଟଟା ଟିକେ ବଢ଼ବା, ତାର ଫ୍ଲେଭରଟା ମଟନ୍ରେ ପୁରା ଆସ୍ବା, ତ ତାର ଟେଷ୍ଟଟା ଆଉ ଟିକେ ବଢ଼ିଯିବା। ତ ଏବେ ତାକେ ଟିକେ ଭାଜି ନେଲି। ଭାଜି ଏବେ ଆମେ ଏଥିରେ ପିଆଜ ଦେମା। ପିଆଜକେ ମୁଇଁ ଛୋଟ ଛୋଟ କରି ଚପ୍ କରି କରି କାଟି ନେଇଛେ। ଆପଣମାନେ ଚାହିଁଲେ ସ୍ଲାଇସ୍ରେ କାଟିବେ। ଏନ ବଡ଼ ବଡ଼ଟା ପିଆଜ ତିନିଟା ମୁଇଁ ନେଇଛେ। ପିଆଜକେ ଟିକେ ହାଲକା ଭାଜି ନେମା, ହାଲକା ସଫ୍ଟ ହେବାର ତକ୍, କଲର୍ ଯେନ୍ତା ଚେଞ୍ଜ ନାଇଁ ହେବା। ଆମେ ତାକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନାଇଁ କରୁ, ଏଟାକେ ହାଲକା ସଫ୍ଟ ହେବାର୍କେ ଦେମା ପିଆଜକେ। ତ ଟିକେ ତାକେ ଭାଜି ନେମା। ତାପରେ ଏଇଟା ସଫ୍ଟ ହଉଥିବ ଆଉ ଯେଉଁ ଆମେ ଶୁଖା ମସଲା ରେଡ଼ି କର୍ମା। ତ ଶୁଖା ମସଲା ରେଡ଼ି କର୍ମା ଯେ ମସଲାରେ ମୁଇଁ ନେଇଛେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ମିଟ୍ ମସଲା, ଅଧା ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର। ତ ଦେଖୁନ୍, ଏବେ ଆମର ପିଆଜ ହାଲକା ସଫ୍ଟ ହେଇଯାଇଛି, କଲର୍ ବିଲକୁଲ ବି ଚେଞ୍ଜ ନାହିଁ, ଖାଲି ସଫ୍ଟ ହେଇଯାଇଛି। ଆପଣମାନେ ଏଇ ଷ୍ଟେଜ୍ରେ ପିଆଜକେ ରଖିବେ। ତାପରେ ଏଥିରେ ଆମେ ସଫା ଅଦା ରସୁଣର ପେଷ୍ଟ ଦେମା। ଅଦା ରସୁଣ ପେଷ୍ଟ ମୁଇଁ 1.5 ଚାମଚ ନେଇଛେ। ଅଦା ରସୁଣ ପେଷ୍ଟକେ ଏବେ ଟିକେ ଆମେ ପିଆଜ ସାଙ୍ଗେ ହାଲକା ଭାଜି ନେମା। ସେତିକି ହାଲକା ଭାଜି ନେଲା। ଏବେ ଏଥିରେ ଆମେ ସଫା କରି ରଖିଥିବା ଯେନ୍ ମଟନ୍, ତାକେ ଆମେ ଦେଇଦେମା। ତ ଏବେ ତାକେ ମଟନ୍କେ ମୁଇଁ ସବୁକେ ଆଡ଼୍ କରିଦେଲି। ତାର ଉପରେ ଯେତେ ମସଲା ଗୁଣ୍ଡକେ ଦେଇଦେଲି। ଆଉ ଏବେ ତାକେ ଆମେ କାଁ କର୍ମା, ସ୍ୱାଦ ଅନୁସାରେ ନୁନ୍ ଦେମା। ସ୍ୱାଦ ଅନୁସାରେ ମୁଇଁ ଏନେ ଅଧା ଚାମଚ ନୁନ୍ ନେଇଛେ, ଆପଣମାନେ ସ୍ୱାଦ ଅନୁସାରେ ନେବେ। ଆଉ ଏବେ ତାକେ ଆମେ ସବୁକେ କାଁ କର୍ମା, ଭଲ୍ ଭାବେ ଟିକେ ମିକ୍ସ କରିନେମା। ଭଲସେ ମିକ୍ସ କର୍ମା, ଯେନ୍ତାକି ମସଲାଟା ଆମର୍ ମଟନ୍ରେ ସବୁଆଡ଼େ ମିକ୍ସ ହେଇଯିବା। ତାପରେ ଏତିକି ଆମେ ମିକ୍ସ କରିଦେମା। ଏବେ ଦେଖୁନ୍, ସବୁଆଡ଼େ ମିକ୍ସ ହେଇଗଲା। ଆମେ ତାକେ ଏଥର 10 ମିନିଟ୍ କଭର୍ କରିନେମା। ତ ଏବେ ଲିଡ଼୍କେ ଦେଇଦେଲା ଆଉ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକେ ଆମେ କଭର୍ କରିନେମା। ଆଉ ଯେନ୍ ଆମର୍ ଲିଡ଼୍ର ହୋଲ୍ ଅଛି, ଆମେ ତାକେ ଅଟାର ଛୋଟିଆ ଗୁଲା କରିକି ତାକେ କଭର୍ କରିନେମା। ଯେହେତୁ କାଣା ହେବା, ତାର ଭାପଟା ବାହାରକେ ଆସି ନାଇଁ ପାରେ ଆଉ ଆମର୍ ମଟନ୍ଟା ଏକଦମ୍ ପୁରା ସିଝିଯିବା ଆଉ ବହୁତ ବଢ଼ିଆ ହେବା। ତ ଆପଣମାନେ ବି ହୋଲ୍କେ କଭର୍ କରିନେବେ। ତ ଏବେ ଦେଖୁନ୍, 10 ମିନିଟ୍ ହେଇଗଲାନ, ତାର କଲର୍ ଦେଖୁନ୍ ଚେଞ୍ଜ ହେଇ ଆସିଲାନ। ତ ଦେଖୁନ୍, ମଟନ୍ର କଲର୍ କେତେ ବଢ଼ିଆ ଅଛି। ଆମର୍ ମଟନ୍ଟା ବହୁତ ବଢ଼ିଆ ଦିଶୁଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ପୁରା ନୁହେଁ, ଏଇଟା 60ରୁ 70% ହେଇଛି ଆମର୍ ମଟନ୍। ଏଥିରେ ଆପଣମାନେ ନାଇଁ ଭାବୁନ୍ କି ମଟନ୍ କରି ହେଇଗଲା ବୋଲିକିରି। ଏଥିରେ ଆମେ ଟମାଟର ଆଡ଼୍ କର୍ମା। ତ ଏବେ ଏଥିରେ ମୁଇଁ ଦେଇଛେ ଅଧା ଚାମଚ ଗରମ ମସଲା। ଟମାଟରକେ ପ୍ୟୁରି କରି ନେଇଛେ, ଟମାଟର ଦେଇଛେ। ଆପଣମାନେ ବି ଯେତେବେଳେ ମଟନ୍ ରାନ୍ଧୁନ୍ କି ଚିକେନ୍ ରାନ୍ଧୁନ୍, କାଁ କରିବେ, ଟମାଟରଟା ପଛେ ଆଡ଼୍ କରିବେ। ତା ଦ୍ୱାରା କାଁ ହେବା, ମଟନ୍ ହଉ କି ଚିକେନ୍ ହଉ, ଟିକେ ଜଲ୍ଦି ସିଝବା। ଯଦି ଆପଣମାନେ ଟମାଟର ଦେବେ, ଟମାଟର କାଣା ହେସି, ଖଟା ଥିସି। ଖଟା ଥିଲେ କାଁ ହେସି, ଆମର୍ ମଟନ୍ଟା ଜଲ୍ଦି ଟିକେ ନାଇଁ ସିଝେ। ସେଥିର୍ଲାଗି ଆପଣମାନେ ପଛେ ଟମାଟରକେ 60ରୁ 70% କୁକ୍ ହେଇଯିବା ମଟନ୍, ତାପରେ ଆଡ଼୍ କରିବେ। ତ ଏବେ ଆମେ ଯେହେତୁ ଟମାଟର ଦେଇଛାଁ, ତ ଏଟାକେ ଆଉ 2 ମିନିଟ୍ ଏଟାକେ କୁକ୍ ହେବାର୍କେ ଦେମା। ତ 2 ମିନିଟ୍ ହେଇଗଲା ଦେଖୁନ୍। ଏବେ କଭର୍କେ ମୁଇଁ ଅଲଗେଇ ନେଲି। ତ ଦେଖୁନ୍, ଏବେ ତାର କଲର୍ ଆଉ ତାର ଟେକ୍ସଚର୍ କେତେ ସୁନ୍ଦର ଦିଶୁଛି। ଆଉ ଏଥିରେ କାଁ ହେଲା, ଅଏଲ୍ ମାନେ ସବୁ ଛାଡ଼ିଦେଲାନ। ତ ଦେଖୁନ୍, ଆମର୍ ମଟନ୍ ଏବେ ଏଇଟା ପୁରା ସିଝିଗଲା।
ତ ଏବେ ତାକେ ଆମେ ଘାଣ୍ଟି ଦେଲା। ଆଉ ଏଥିରେ ଆମେ କାଁ କଲା, କସୁରୀ ମେଥିକେ ଆଡ଼୍ କରିନେଲା। କସୁରୀକେ ମେଥିକେ ଟିକେ ଏବେ ମିକ୍ସ କରିନେମା। ଆଉ ତାପରେ ଆମେ ଏଥିରେ ଗ୍ରେଭି ଲାଗି ପାଣି ଆଡ଼୍ କର୍ମା। ଆପଣମାନେ ଯଦି ବେଶୀ ତରି ଚାହୁଁଛନ୍, ତ ସେଇ ହିସାବେ ଆପଣମାନେ ପାଣି ଆଡ଼୍ କରିବେ। ତ ମୁଇଁ ଏନେ ଗ୍ରେଭି ଲାଗି ଅଧା କପ୍ ବା ଅଧା ଗିନା ମୁଁ ପାଣି ନେଇଛେ। ଆପଣମାନେ ପାଣିର ପରିମାଣଟା ବଢ଼େଇ ପାରିବେ। ପାଣି ଯେତେବେଳେ ମଟନ୍ରେ ଆଡ଼୍ କରିବେ, ଆପଣମାନେ ସବୁବେଳେ କାଁ କରିବେ, ପାଣିକେ ହାଲକା ଗରମ କରିନେବେ, ପାଣି ଦେବେ। କେତେବେଳେ ବି ଥଣ୍ଡା ପାଣି ମଟନ୍ରେ ନାଇଁ ଦେବେ। ତା ଦ୍ୱାରା କାଁ ହେବା, ଆମର୍ ମଟନ୍ଟା ଟିକେ ଭଲ୍ ନାଇଁ ହୁଏ। ତ ସବୁବେଳେ ଆପଣମାନେ ପାଣିକି ହାଲକା ଗରମ କରିକି ରଖିନେଇଥିବେ। ତ ଦେଖୁନ୍, ଏବେ ଟିକେ ବଏଲ୍ ହେବାର୍କେ ଦେଇଦେଲି, ବଏଲ୍ ହେଇଗଲା। ତ ଏଥିରେ ଆମେ କାଟିକି ରଖିଥିଲି ଧନିଆ ପତ୍ରକେ ଏବେ ଦେଇଦେଲି। ଆଉ ଦେଖୁନ୍, ଆମର୍ ମଟନ୍ ପୁରା ବଢ଼ିଆ ହେଇଛି, ସିଝି ଯାଇଛି ଏକଦମ, କେନ୍ସି ଆଡ଼ୁ ବି ବିଲକୁଲ କଞ୍ଚା ନାଇଁନ ଆଉ ପରଫେକ୍ଟ ମଟନ୍ କରି ବନଲା। ତ ଆପଣମାନେ ଘରେ ନିଶ୍ଚୟ ଏନ୍ତା ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି ଜଣାବେ। ତ ଏବେ ଦେଖୁନ୍, ଗରମା ଗରମ ସର୍ଭ କରିବେ। ଭାତ କିମ୍ବା ରୁଟି କିମ୍ବା ଚପାତିରେ ଆପଣମାନେ ସର୍ଭ କରିବେ। ବହୁତ ବଢ଼ିଆ, ବହୁତ ଟେଷ୍ଟି ମଟନ୍ କରି ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକରି ଜଣାବେ। ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।